କୋଭିଡ ସଙ୍କଟ ସମୟରେ କରୋନା ଟିକା ବିଶ୍ୱବ୍ୟାପୀ ପାଖାପାଖି 2 କୋଟି ଲୋକଙ୍କ ସମ୍ଭାବିତ ମୃତ୍ୟୁ ଅଟକାଇଛି। ଲାନସେଟ୍ ଅଧ୍ୟୟନରେ କୁହାଯାଇଛି ଯେ ଭାରତରେ ଆସିଥିବା କୋଭିଡ-19 ସଙ୍କଟ ଉପରେ ମଧ୍ୟ ଏଥିରେ ଚର୍ଚ୍ଚା କରାଯାଇଛି। ଏଥିରେ କୁହାଯାଇଛି ଯେ କରୋନା ଟିକା ଏଠାରେ ପାଖାପାଖି 42 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇ ଦେଇଛି। ଅର୍ଥାତ୍ କରୋନା ଟିକା ନଥିଲେ ଭାରତରୁ 42 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ଏହି ଅଧ୍ୟୟନରେ 2020 ଡିସେମ୍ବରରୁ 2021 ଡିସେମ୍ବର ପର୍ଯ୍ୟନ୍ତ ତଥ୍ୟ ନିଆଯାଇଛି। ଅଧ୍ୟୟନରେ କୁହାଯାଇଛି ଯେ ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ ପୂରା କରାଯାଇ ପାରିଥାନ୍ତା, ତାହେଲେ 5,99,300 ଲୋକଙ୍କର ଜୀବନ ବଞ୍ଚିଯାଇଥାନ୍ତା। ସୂଚନାଯୋଗ୍ୟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ରଖିଥିଲା ଯେ 2021 ଶେଷ ହେବା ପର୍ଯ୍ୟନ୍ତ ବିଶ୍ୱର ସବୁ ଦେଶରେ 40% ଲୋକଙ୍କୁ କୋଭିଡ-19 ଟିକା ଦିଆଯାଉ। କିନ୍ତୁ ଅନେକ କାରଣରୁ ଲକ୍ଷ୍ୟ ହାସଲ କରାଯାଇ ପାରିନଥିଲା। ଏହି ଅଧ୍ୟୟନକୁ ଲଣ୍ଡନର ଇମ୍ପିରିଆଲ କଲେଜ କରିଛି। ଏହି ସଂସ୍ଥାର ପ୍ରଫେସର ଅଲିଭର ୱାଟସନ୍ କହିଛନ୍ତି ଯେ ମଡେଲିଂ ଷ୍ଟଡି କହୁଛି ଯେ କୋଭିଡ ଟିକାକରଣ କାରଣରୁ ଭାରତରେ ଲକ୍ଷାଧିକ ଲୋକଙ୍କର ଜୀବନ ବଞ୍ଚିଯାଇଛି। ସେ କହିଛନ୍ତି ଯେ ଟିକାକରଣ ବହୁତ ଭଲ କାମ କରିଥିଲା। ବିଶେଷ କରି ଭାରତ ଏଭଳି ରାଷ୍ଟ୍ର ଥିଲା ଯେଉଁଠାରେ କି ଡେଲ୍ଟା ଭାରିଏଣ୍ଟ ତାଣ୍ଡବ ରଚିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।